ଆଜି କୋରାପୁଟରୁ ବାହାରିକି ଜୟପୁରରେ ପ୍ରଥମେ ରୋଡ୍ ଶୋ ହେବ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ବୋରିଗୁମା ଆଉଁଳି ହେଇକି ନବରଙ୍ଗପୁର ଜିଲ୍ଲା ପ୍ରବେଶ କରିବେ। ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ସହରରେ ରୋଡ୍ ଶୋ ହେଲା ପରେ ମୈଦଲପୁର ପାପଡ଼ାହାଣ୍ଡିରେ ପ୍ରୋଗ୍ରାମ ଅଛି। ତାପରେ କଳାହାଣ୍ଡି ଜିଲ୍ଲା ଯିବେ। ଆଜି କଳାହାଣ୍ଡି ଭବାନୀପାଟଣାରେ ତାଙ୍କର ରାତ୍ରି ଯାପନ।
ଆଜି ଅଗଣିତ ଜନତା ଆଶୀର୍ବାଦ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ଉପରେ। ଲୋକଙ୍କ ଆଶୀର୍ବାଦ ବି ଦରକାର ଅଛି। ମା ଭଉଣୀମାନଙ୍କର ଯେଉଁ ଉଜ୍ଜଳାର ଯେଉଁ ବ୍ୟବସ୍ଥା କରାହେଇଛି, ମା ଭଉଣୀମାନଙ୍କର ଆଖିର ଲୁହ ପୋଛିଛି ଉଜ୍ଜଳା ଯୋଜନା। ସେମିତି ବିଭିନ୍ନ ଯୋଜନା ଯାହାକି ଆଜି ଜନକଲ୍ୟାଣକାରୀ ଯୋଜନାମାନ ରହିଛି। ଆପଣ ଗରିବ କଲ୍ୟାଣ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା କୁହନ୍ତୁ ନା କିଛି କୁହନ୍ତୁ, ଆଜି 214 ସଂସଦୀୟ କ୍ଷେତ୍ର, 212 ସଂସଦୀୟ କ୍ଷେତ୍ର ଯାହା ରହିଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ରହିଛି ଯେ ସମସ୍ତ ସାଂସଦ, ସମସ୍ତ କେନ୍ଦ୍ରମନ୍ତ୍ରୀ ଯାଇ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବେ, ଯୋଜନା ସବୁର ସୁଫଳ ମିଳୁଛି କି ନାହିଁ, କେଉଁଭଳି ଭାବରେ ମିଳୁଛି, ତାଙ୍କ ସହିତ ସିଧାସଳଖ ବାର୍ତ୍ତାଳାପ କରିବାର ଯୋଜନା ରହିଛି।
ମାଆମାନଙ୍କ ପାଇଁ ଯେଉଁ ସବୁ ଯୋଜନା ଗୁଡ଼ାକ ଆସୁଛି, ତାହେଲେ ସେ ତାଙ୍କର ଏଇ ଯାତ୍ରା ସମୟରେ ତଦାରଖ କରି କରି ଚାଲୁଛନ୍ତି ଯେ କେଉଁମାନେ ହିତାଧିକାରୀ, ସେମାନେ ସେଇ ଯୋଜନାରେ ମାଧ୍ୟମରେ ପ୍ରକୃତରେ ଉପକୃତ ହେଇଛନ୍ତି ନା ନାହିଁ, କେଉଁଠି ବାଟମାରଣା ହେଉଛି, ଏଇସବୁ ଜିନିଷ ନେଇକି ସେ ସମସ୍ତଙ୍କ ପାଖକୁ ଆସୁଛନ୍ତି ଏବଂ ବୁଝୁଛନ୍ତି।